ହ୍ୟାଲୋ ଗାଇସ୍, ଜୟ ହିନ୍ଦ, ଜୟ ଭାରତ। ତ ଏଇ ଅଳ୍ପ ଦିନ ତଳେ ଆମେ ଯାଇଥିଲୁ ବୃନ୍ଦାବନ, ଅଯୋଧ୍ୟା, ବାରାଣାସୀ। ତ ସେତେବେଳେ ହିଁ ସାଙ୍ଗମାନେ ପଚାରିଥିଲେ, "ପ୍ରୀତମ ଭାଇ, ଗଲ, କ'ଣ କେତେ ଖର୍ଚ୍ଚ ହେଲା?" ତ ସେତେବେଳେ ମୁଁ କିଛି ରିପ୍ଲାଏ ଦେଇ ପାରିନଥିଲି, ଏବେ ଦେଉଛି। କାରଣ ଆମେ ଯେତିକି ଯାଇଥିଲୁ, ତୁମେ ମାନେ ଯେତିକି ଚିପରୁ ଚିପର, ଯେତିକି ବି ଲୋ ବଜେଟ୍ରେ ଯାଇପାର, ତାଠୁ ବି ଆମେ ଲୋ ବଜେଟ୍ରେ ବୁଲିଲୁ। ଆମେ ଟୋଟାଲ୍ ଯାଇଥିଲୁ 8 ଜଣ। ତୁମେ ଯଦି ବୃନ୍ଦାବନ ଯାଉଛ, 8 ଜଣ ଯାଅ, କାରଣ ସେ ଟେମ୍ପୁକା ଏମିତି ମଡ଼ିଫାଇ କରାହେଇଛି କି 8 ଜଣ ହିଁ ବସିପାରିବେ, ମାନେ 8 ଜଣରୁ ଅଧିକ ବସିପାରିବେନି। ଫାଷ୍ଟ ଅଫ୍ ଆମେ ଆମର ଟିକେଟ୍ କାଟିଥିଲୁ ଭୁବନେଶ୍ୱରରୁ ମଥୁରା। ତାପରେ ରିଟର୍ଣ୍ଣ ଟିକେଟ୍ କାଟିଥିଲୁ ଆମେ ବାରାଣସୀର ଗୋଟେ ଷ୍ଟେସନ୍ ଆଗରେ ଥିଲା ଡିଡିୟୁରୁ ଭୁବନେଶ୍ୱର, କାରଣ ସେତେବେଳେ ଆମକୁ ବାରାଣସୀରୁ ଟିକେଟ୍ ମିଳିଲାନି, ସେଥିପାଇଁ ଆମେ ଡିଡିୟୁରୁ କାଟିଥିଲୁ। ତ ଆମର ଫାଷ୍ଟ କଥା ହେଉଛି, ଆମେ ଭୁବନେଶ୍ୱରରେ ବସିଗଲୁ ସମସ୍ତେ, ଆମେ ଚଢ଼ିଲୁ ରାଉରକେଲାରୁ, ତ ଆମେ ପହଞ୍ଚିଗଲୁ ମଥୁରା। ବେଶୀ ନାହିଁ, 36 ଘଣ୍ଟାର ସମୟ, 36-38 ଘଣ୍ଟା ଲାଗିବ ଟ୍ରେନ୍, ଜାଣିଛ ଇଣ୍ଡିଆ ରେଲୱେ। ପହଞ୍ଚିଲା ପରେ ଆମେ ସବୁଠୁ ଭଲ କାମ କଲୁ, ଆମେ ପ୍ରେମ ମନ୍ଦିର ପାଖରେ ରୁମ୍ ନେଲୁ। ରୁମ୍ ବି କିଛି ସେମିତି ନାହିଁ, ମତଲବ ବହୁତ ଲୋ, 1000-1200 ଟଙ୍କା ରୁମ୍ ମିଳିଗଲା, ଦୁଇଟା ରୁମ୍। ଯେତେବେଳେ ରୁମ୍ ମିଳିଗଲା, ସେଇ ବୃନ୍ଦାବନ ଚାରି ଆଖପାଖରେ ଯାହା ଥିଲା, 2 ଦିନ 3 ଦିନ ଆମେ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲୁ ସବୁ ମନ୍ଦିର ଦର୍ଶନ କରିବା ପାଇଁ। ସବୁ ଦର୍ଶନ ବି କରିସାରିଲୁ। ଦେନ୍ ଆମେ ମଥୁରାରୁ ବସିଲୁ ଟ୍ରେନରେ, କାରଣ ମଥୁରାରୁ ସେଦିନ ଡାଇରେକ୍ଟ ଟ୍ରେନ୍ ନଥିଲା ଅଯୋଧ୍ୟା। ତ ଆମେ କ'ଣ କଲୁ ନା, ମଥୁରାରୁ ବସିକି ଗଲୁ ଲକ୍ଷ୍ନୌ। ଲକ୍ଷ୍ନୌରୁ ତାପରେ ଟ୍ରେନ୍ ଚେଞ୍ଜ କରିକି ଆମେ ଗଲୁ ଅଯୋଧ୍ୟା। ମାନେ ଡିଷ୍ଟାନ୍ସ ଟିକେ ଦୂରରେ ଅଛି, କାରଣ ଯଦି ଡାଇରେକ୍ଟ ନଥିଲା, ଆମକୁ ଚେଞ୍ଜ କରିବା ପାଇଁ ପଡ଼ିଲା ଆଉ ଆମେ ଗଲୁ। କିନ୍ତୁ ଜର୍ଣ୍ଣିଟା ବହୁତ ଭଲ ଥିଲା, ବହୁତ ମାନେ ଜଣାପଡ଼ିଲାନି। ଆଉ ଆମର ଗ୍ରୁପ୍ର ସବୁଠୁ ଗୋଟେ ଭଲ କଥା ହେଲା, ଆମେ ଯେତେବେଳେ ଦୂର ଦୂର ଟ୍ରାଭେଲ୍ କରୁଥିଲୁ, ରାତିରେ ହିଁ ଟ୍ରାଭେଲ୍ କଲୁ, କାରଣ ଆମେ ଦିନବେଳେ ବୁଲି ପାରୁଥିଲୁ, ରାତି ଟ୍ରାଭେଲ୍ କଲେ। ସେଇଟା ଟିକେ ଧ୍ୟାନ ରଖିବ, ଯେତେବେଳେ ତୁମେ ବୁଲାବୁଲି କରୁଛ, ରାତି ଟ୍ରାଭେଲ୍ କଲେ ତୁମ ପାଇଁ ସମୟଟା ବଞ୍ଚିଯିବ। ତାପରେ ଆମେ ଅଯୋଧ୍ୟାରେ ରହିଲୁ 2 ଦିନ। ଅଯୋଧ୍ୟାରେ 2 ଦିନ ବହୁତ ସଫିସିଏଣ୍ଟ, କିନ୍ତୁ ବୃନ୍ଦାବନ ପାଇଁ 2 ଦିନ 3 ଦିନ ସଫିସିଏଣ୍ଟ ନାହିଁ। ମେ ବି ବୃନ୍ଦାବନ ମିନିମମ୍ 4ରୁ 5 ଦିନ ପୁରା, ଯଦି ବୃନ୍ଦାବନ ତୁମେ ପୁରା ବୁଲିବାକୁ ଚାହୁଁଛ। ଆମେ ରହିଲୁ ଅଯୋଧ୍ୟାରେ 2 ଦିନ। ତାପରେ ଅଯୋଧ୍ୟାରେ ପୁରା ବୁଲାବୁଲି ସାରିକି ଅଯୋଧ୍ୟାରୁ ବାହାରିଗଲୁ ଆମେ ବନାରସ। ବନାରସରେ ପହଞ୍ଚିଲୁ, ପୁରା ସବୁ ସିଷ୍ଟମ୍ ସାରିକି। ହଁ, ଯାଅ ଯାଅ, ମନେ ଦେଖାଉଛି ତ? ହଁ, ବନାରସରେ ପହଞ୍ଚି ସାରିଲୁ। ପହଞ୍ଚି ସାରିଲା ପରେ ଆମେ ସେଦିନ ତ ପ୍ରାୟ ବହୁତ ବର୍ଷା ହେଉଥିଲା। ଫିର୍ ବି ମୋର ସାଙ୍ଗମାନେ ସବୁ ଯେତେବେଳେ ଘାଟ ଫାଟ ତ ଏତେ ଦର୍ଶନ କରି ହେଲାନି, ବହୁତ ବର୍ଷା। ଫିର୍ ବି ମଣିକର୍ଣ୍ଣିକା ଘାଟ ଗଲୁ, ମାନେ ଯେଉଁଟା ମେନ୍ ମେନ୍ ଘାଟ ଥିଲା ପାଖାପାଖି ସବୁ ଗଲୁ ଆଉ ଦର୍ଶନ ବି କଲୁ। ଆଉ ମାନେ ଏତେ ବର୍ଷାରେ ଫିର୍ ବି ଦର୍ଶନ କଲୁ, ବର୍ଷାରେ ଭିଜି ଭିଜି ଗଲୁ। ମୋ ଜୀବନରେ ବୋଧେ ମୁଁ ସେତିକି ବର୍ଷାରେ ଭିଜି ନାହିଁ। ଆଉ ମୋ ସାଙ୍ଗରେ ଯେଉଁ ସାଙ୍ଗମାନେ ବି ଯାଇଥିଲେ, ସେମାନେ ବି କେବେ ଏତିକି ବର୍ଷାରେ ଭିଜି ନାଇଥିବେ। ମିନିମମ୍ ତ ଆମେ ସକାଳୁ 9ଟା 10ଟାରୁ ଭିଜୁଛୁ ଭିଜୁଛୁ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରାୟ, ମାନେ ପୁରା ଭିଜିଛୁ। ଦର୍ଶନ କରିକି ଆସିଲୁ, ପୁଣି ବାରାଣାସୀରେ ପହଞ୍ଚିଲୁ। ବାରାଣାସୀରୁ ଟ୍ରେନ୍ ଧରିଗଲୁ ଆମେ ଡିଡିୟୁ। ଡିଡିୟୁରେ ବସିଲୁ, ରାତି 2:30ରେ ପାଖାପାଖି ବସିଲୁ। ଫିର୍ ବି ଆମକୁ 30 ଘଣ୍ଟା ପାଖାପାଖି ଲାଗିଗଲା, ସରି, 30 ଘଣ୍ଟା ନାହିଁ, 18-20 ଘଣ୍ଟା ଲାଗିଗଲା, କାରଣ ବେଶୀ ରାସ୍ତା ନାହିଁ, 10ରୁ 12 ଘଣ୍ଟା ଲାଗିବା କଥା। କିନ୍ତୁ ସେଦିନ ଆମକୁ ଟ୍ରେନ୍ ବହୁତ ଲେଟ୍ ଥିଲା ଏତେ ବର୍ଷା ପାଇଁ। ତ ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ତ ଏଇଠି ମେନ୍ କଥା ହେଲା ପଇସା କେତେ ଖର୍ଚ୍ଚ ହେଲା। ପଇସା ବେଶୀ ନାହିଁ ଭାଇ। ଆମେ ଯେଉଁ ରିଟର୍ଣ୍ଣ ଟିକେଟ୍ କାଟିଥିଲୁ ଆଉ ଗଲାବେଳେ ଯେଉଁ ଟିକେଟ୍ କାଟିଥିଲୁ, ତା ବାଦ ଦେଇକି ଆମର ସମସ୍ତଙ୍କର ମିନିମମ୍ 4000 ଟଙ୍କା ଖର୍ଚ୍ଚ ହେଲା। ସେ ଟିକେଟ୍ ପଇସା ଗଲାବେଳେ 750 ଟଙ୍କା, ଆସିଲା ବେଳେ 500 ଟଙ୍କା, 7 5 12, ମିଶେଇକି ଟୋଟାଲ୍ 5000 ଟଙ୍କା ଖର୍ଚ୍ଚ ହେଲା କହିଲେ ଜଣକା କିଛି ଭୁଲ ହେବନି। ଆଉ ତୁମେ ଯଦି 5000 ଟଙ୍କାରେ ବୃନ୍ଦାବନ, ଅଯୋଧ୍ୟା, ବାରାଣାସୀ ବୁଲି ଦେଉଛ, ତାହେଲେ ତୁମେ ମାନେ କେଉଁ ଇଏରେ ବୁଲୁଥିବା ହେବ? ପୁଣି 10 ଦିନ 5000 ଟଙ୍କାରେ ବାହାରେ ବୁଲିବାଟା ସହଜ କଥା ନାହିଁ। ଆଉ ସେମିତି ଆମେ ମାନେ ଏତେ ଯେମିତି ଲୋ ବଜେଟ୍ ଯେତିକି ହେଇପାରିବ, ମାନେ ପୁରା କଞ୍ଜୁସରେ ବି ନାହିଁ, ପୁରା ଠିକ୍ ଠାକ୍ରେ ବୁଲିଲୁ। ବହୁତ ବଢ଼ିଆ ହେଲା ବୁଲାବୁଲି। ଆପଣମାନେ ବି ଯାଉଛନ୍ତି, ଗ୍ରୁପ୍ରେ ଯାଆନ୍ତୁ, ଭଲ ଲାଗିବ। ଆଉ ମାନେ ଏମିତି ସାଙ୍ଗକୁ ନେଇକି ଯାଆନ୍ତୁ ଯିଏ ସେଇ ବିଷୟରେ କିଛି ଜାଣିଥିବ, ଆଉ ଜାଣିନଥିଲେ ବି ଜାଣିତେ ଇଚ୍ଛା ଥିବ। ଆଉ ଏମିତି ଯାହାକୁ ମାନେ ଭଲ ସାଙ୍ଗକୁ ନାଇଁ ନେଇକି ଗଲେ ଅସୁବିଧା କ'ଣ ହୁଏ ନା, ଗ୍ରୁପ୍ର ଟ୍ରିପ୍ଟା ପୁରା ବର୍ବାଦ ହେଇଯାଏ। ଏଇଆ ଥିଲା, 5000 ଟଙ୍କାରେ ଆମେ ଏତିକି ଜାଗା ବୁଲିଦେଲୁ। ଦେନ୍ ନେକ୍ସଟ ଟ୍ରିପ୍ ଗୋଟେ ଭଲ ଟ୍ରିପ୍ ଅଛି, ତ ମୁଁ ଆପଣଙ୍କୁ ପରେ ଅପଡ଼େଟ୍ ଦେବି। ତ ଜୟ ହିନ୍ଦ, ଜୟ ଭାରତ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।